ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବିନା ପିଆଜ ରସୁଣରେ ଚାଉମିନ ବନେଇବା। ଏଇ ଚାଉମିନ ବିନା ପିଆଜ ରସୁଣରୁ ବନୁଥିଲେ ବି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଇ ଚାଉମିନକୁ ଆମେ ହୋମମେଡ୍ ସୋୟା ସସ୍ ଦେଇକିନା ବନେଇବା। ତ ଆସନ୍ତୁ ଡେରି ନକରି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଉମିନକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ଜାଗାରେ 2 ଗ୍ଲାସ୍ ପାଣିକୁ ଦେଇକିନା ତାକୁ ଭଲରେ ଫୁଟେଇ ନେଉଛି। ଏଇ ଦେଖନ୍ତୁ, ପାଣି ଆମର ଭଲରେ ଫୁଟିଗଲାଣି। ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏଇଠି ମୁଁ ପତଳାର ଏମିତି ଚାଉମିନ ୟୁଜ୍ କରିଛି। ମୁଁ ଏଠି ପତଳା ଚାଉମିନ ୟୁଜ୍ କରିଛି। ଆପଣମାନେ ଚାହିଁଲେ ମୋଟା ଚାଉମିନ ନେଇକି ମଧ୍ୟ ଏଇଟାକୁ ବନେଇ ପାରିବେ। ଆକୁ ଏମିତି ମୋର ଟିକେ ଚାଉମିନ ଏଇଟା ବଡ଼ ଅଛି, ଏଇ ମଝିରୁ ତାକୁ ମୁଁ ଏମିତି ଦୁଇ ଖଣ୍ଡ କରିକି ଆକୁ ଏମିତି ଭଲରେ ବଏଲ୍ କରିନେଉଛି। ଏଇ ଦେଖନ୍ତୁ, 3-4 ମିନିଟ୍ ପରେ ଆମର ଏଇ ଚାଉମିନ ଭଲରେ କୁକ୍ ହେଇଯାଇଛି। ଏଇ ଚାଉମିନକୁ ଏମିତି ଭିଡ଼ିଲେ ସେଇଟା ଛିଣ୍ଡି ଯାଉଥିବ। ଏମିତି ହାତରେ ମଧ୍ୟ ତାକୁ ଚାପିଲେ ସେଇଟା ଛିଣ୍ଡି ଯାଉଥିବ। ତ ଆମେ ଜାଣିପାରିବା ଯେ ଏଇଟା ଆମର ଭଲରେ କୁକ୍ ହେଇଯାଇଛି। ଏବେ ଗୋଟେ ଛଣାକୁ ଛାଣି ନେବା। ଛଣାକୁ ଅଜାଡ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଥଣ୍ଡା ପାଣି ତା ଦେହରେ ଅଜାଡ଼ି ନେବା। ଏହାର କୁକିଂ ପ୍ରୋସେସ୍ ଷ୍ଟପ୍ ହେଇଯାଇଥାଏ। ଏଇଟା ଯଦି ଆମେ ଏମିତି ରଖିନେବା, ତାହେଲେ ଏଇଟା ବହୁତ କୁକ୍ ହେଇଯାଇଥାଏ। ଆମେ ଚାଉମିନ ବନେଇଲା ବେଳକୁ ଏଇଟା ପ୍ରୋବ୍ଲେମ୍ କରିଥାଏ। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ଚାମଚ ତେଲକୁ ଆଡ଼୍ କରିନେଇ ତାକୁ ଭଲରେ ମିଶାଇ ନେବା। ଏହାଦ୍ୱାରା ଚାଉମିନ ଆମର ଭଲରେ ଗୋଟା ଗୋଟା ହେଇକି ରହିଥାଏ। ଏବେ ଆସନ୍ତୁ ଏଇ ଚାଉମିନ ପାଇଁ ସୋୟା ସସ୍ ବନେଇ ନେବା। ଆଜି ଆମେ ଏଇ ଚାଉମିନକୁ ହୋମମେଡ଼୍ ସୋୟା ସସ୍ରୁ ବନେଇବା। ଏଠି ମୁଁ 5 ଟି ସ୍ପୁନ୍ ଚିନିକୁ ଗୋଟେ କଡ଼େଇରେ ଆଡ଼୍ କରିନେଉଛି। ଏବେ ଫ୍ଲେମ୍କୁ ଲୋରେ ରଖିକି ଚିନିକୁ ମେଲ୍ଟ କରିନେବା। ଚିନି ଆମର ଏମିତି ରେଡ଼୍ ହେଇଗଲା ପରେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେବା। ତା ସହିତ ଗୋଟେ ବଡ଼ ଚାମଚ ଗୁଡ଼କୁ ଏଠି ଆଡ଼୍ କରିନେଇ ୟାକୁ ଭଲରେ ମିଶାଇ ନେବା। ଗୁଡ଼ ଆମର ଯେମିତି ଭଲରେ ମେଲ୍ଟ କରିଯିବ। ଏଇ ପ୍ରୋସେସ୍କୁ କରିବା ପାଇଁ ଆପଣମାନେ ଯେଉଁ ଜାଗା ୟୁଜ୍ କରିବେ, ସେଇଟା ମୋଟା ତଳ ଥିବା ଜାଗା ଥିଲେ ଏଇ ପ୍ରୋସେସ୍ ଆମର ଆରାମସେ ବନିଯାଇଥାଏ, ନଚେତ୍ ଆମର ଏଇଠି ଗୁଡ଼ ଚିନି ପୋଡ଼ି ଯାଇଥାଏ। ଏଠି ଆମର ଗୁଡ଼ ଭଲରେ ମେଲ୍ଟ କରିଗଲାଣି। ଯଦି ଆପଣଙ୍କୁ ବେଶୀ ଡାର୍କ ସୋୟା ସସ୍ ପସନ୍ଦ ଥାଏ, ତାହେଲେ ଆକୁ ଆଉ ଟିକେ ଭଲରେ ଫ୍ରାଏ କରିନେବେ। ଏବେ ଏଥିରେ ମୁଁ ଗୋଟେ କପ୍ ପାଣିକୁ ଆଡ଼୍ କରିନେଉଛି। ପାଣିକୁ ଆମେ ଧୀରେ ଧୀରେ କରିକି ଆଡ଼୍ କରିବା। ପୂର୍ବରୁ ଏଇ ଚ୍ୟାନେଲରେ ଏଗ୍ ଚାଉମିନ, ମସଲା ନୁଡୁଲ୍ସ ଏମିତି ବିଭିନ୍ନ ପ୍ରକାରର ଫାଷ୍ଟଫୁଡ଼୍ ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ପାଣିକୁ ଆଡ଼୍ କରିନେଇ ଗୁଡ଼ ଆଉ ଚିନି ପାଣି ସହିତ ଭଲରେ ମେଲ୍ଟ କରିଗଲା ପରେ ଏଥିରେ ଭିନେଗାର ଆମେ ଆଡ଼୍ କରିବା। ମୁଁ ଏଠି ପ୍ରାଇମ୍ର ଭିନେଗାର ଆଡ଼୍ କରୁଛି, ଆପଣମାନେ ଯେକୌଣସି ଭିନେଗାର ଆଡ଼୍ କରିନେବେ। ଏଥିରେ ମୁଁ 2 ବଡ଼ ଚାମଚ ଭିନେଗାରକୁ ଆଡ଼୍ କରିନେଉଛି। ଏଥିରେ ଏବେ ଗୋଟେ ଛୋଟ ଚାମଚ ଲୁଣକୁ ଆଡ଼୍ କରିନେବା। ଏବେ ଏଥିରେ ଥିକନେସ୍ ଆଣିବା ପାଇଁ ମୁଁ ଗୋଟେ ବଡ଼ ଚାମଚ ଅଟାରେ 2 ବଡ଼ ଚାମଚ ପାଣିକୁ ଆଡ଼୍ କରିନେଇକି ସେଟାକୁ ଲମ୍ପସ୍ ଫ୍ରି କରିକି ମିଶାଇ ନେବି। ଏଠି ଆପଣମାନେ ଅଟା ହିଁ ୟୁଜ୍ କରିବେ। ଏଠି ଯଦି କର୍ଣ୍ଣଫ୍ଲୋର୍ ୟୁଜ୍ କରନ୍ତି, ତାହେଲେ ଏଇଟା ଚିପଚିପା ଆଉ ଷ୍ଟିକି ହେଇକି ବନିଥାଏ, ଜମାରୁ ସୋୟା ସସ୍ ଆମର ଭଲରେ ବନିନଥାଏ। ଏବେ ଆକୁ ଭଲରେ ମିଶାଇ ନେବା ଏବଂ ଟିକେ ଭଲରେ ଫୁଟେଇ ନେବା। ଅଟାକୁ ଆଡ଼୍ କରିସାରିଲା ପରେ ଏଥିରେ ଆମର ଟିକେ କଲର୍ ଚେଞ୍ଜ ହେଇଯାଇଥାଏ। ଆକୁ ଭଲରେ ଥଣ୍ଡା କରିନେଲା ପରେ ପୁଣି ପରଫେକ୍ଟ ସୋୟା ସସ୍ କଲର୍ ଆସିଯାଇଥାଏ। ଏ ଦେଖନ୍ତୁ, ଆମର ପରଫେକ୍ଟ ସୋୟା ସସ୍ ଯେତିକି ଥିକନେସ୍ ରହିବା କଥା, ଏଇଟା ସେତିକି ଥିକନେସ୍ରେ ଅଛି। ଏବେ ଆକୁ ଥଣ୍ଡା କରିନେବା। ଏଇ ଦେଖନ୍ତୁ, ସୋୟା ସସ୍ ଆମର ଥଣ୍ଡା ହେଇଗଲାଣି ଏବଂ ତାର ଥିକନେସ୍ ମଧ୍ୟ ପରଫେକ୍ଟ ଅଛି। ବର୍ତ୍ତମାନ ଆକୁ ଗୋଟେ ସଫା ବଟଲରେ ଭରି କରିନେବା ଏବଂ ଫ୍ରିଜରେ 2-3 ମାସ ପର୍ଯ୍ୟନ୍ତ ଆକୁ ଷ୍ଟୋର୍ କରିକି ଆମେ ୟୁଜ୍ କରିପାରିବା। ଯେହେତୁ ମାର୍କେଟ ପରି ଆମେ ଏଥିରେ ପ୍ରିଜର୍ଭେଟିଭ୍ କିଛି ୟୁଜ୍ କରିନାହାନ୍ତି, ତ ସେଥିପାଇଁ ଆମେ ଆକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଲେ ଆକୁ ଆମେ ଆରାମସେ 2-3 ମାସ ୟୁଜ୍ କରିପାରିବା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଚାଉମିନକୁ ବନେଇବା ପାଇଁ ମୁଁ ଏଠି କିଷାନର ନୋ ଅନିଅନ୍ ଗାର୍ଲିକ୍ ସସ୍ ନେଇଛି। ସେଥିରୁ ମୁଁ ଗୋଟେ ବାଉଲରେ 2 ବଡ଼ ଚାମଚ ସସ୍ ଆଡ଼୍ କରିନେଉଛି। ଗୋଟେ ବଡ଼ ଚାମଚ ଅଦାକୁ ମୁଁ ଏମିତି ଲମ୍ବା ଆଉ ପତଳା କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ହାଫ୍ ଟି ସ୍ପୁନ୍ ଏଠି ଚିଲି ଫ୍ଲେକ୍ସକୁ ଆଡ଼୍ କରିନେଇ ଏଇଟା ଭଲରେ ମିଶାଇ ନେବା। ଏଇ ଚାଉମିନକୁ ବନେଇବା ପାଇଁ ମୁଁ ଏଠି କିଛି ଭେଜିଟେବଲ୍ସ ନେଇଛି। ବନ୍ଧାକୋବି, ଗାଜର, ବିଟ୍, କ୍ୟାପ୍ସିକମ୍ ଏଇସବୁକୁ ମୁଁ ଲମ୍ବାରେ ପତଳା କରି କାଟି ନେଇଛି। ତା ସହିତ 2 ବଡ଼ ଚାମଚ ଏଠି ମୁଁ ସୁଇଟ୍ କର୍ନ ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ 2-3 ଖଣ୍ଡ କରି କାଟି ନେଇଛି। ଯଦି ଆପଣଙ୍କୁ ବେଶୀ ସ୍ପାଇସି ପସନ୍ଦ ଥାଏ, ତାହେଲେ ଆକୁ ପୁରା ଛୋଟ ଛୋଟ କରି କାଟିକି ନେଇପାରିବେ। ଏବେ ଆସନ୍ତୁ ଚାଉମିନ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ଗୋଟେ କଡ଼େଇରେ ହାଫ୍ ଟି ସ୍ପୁନ୍ ତେଲକୁ ଆଡ଼୍ କରିନେବା, ବିଟ୍କୁ ଆଡ଼୍ କରିନେବା। ବିଟ୍କୁ ଆମେ 10-12 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବା ପ୍ରଥମେ। ଏମିତି କରିବା ଦ୍ୱାରା ବିଟ୍ର ଓଭର କଲର୍ ଆମର ଚାଉମିନରେ ଆସିନଥାଏ, ପରଫେକ୍ଟ କଲର୍ ଆସିଥାଏ।
ଏଇ ସେମ୍ କଡ଼େଇରେ ଆଉ 2 ବଡ଼ ଚାମଚ ତେଲକୁ ଆଡ଼୍ କରିନେଇ ସେଥିରେ ଗାଜର, ବନ୍ଧାକୋବିକୁ ଆଡ଼୍ କରିନେଇ ତାକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିବା। ତାକୁ ଫ୍ରାଏ କରିସାରିଲା ପରେ ଏଥିରେ ସୁଇଟ୍ କର୍ନ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ଦେଇକି ଆମେ ଭଲରେ ଆକୁ ଫ୍ରାଏ କରିବା। ଏଇ ଭେଜିଟେବଲ୍ସର କ୍ରଞ୍ଚିନେସ୍ ରଖିକି ଆମେ ଆକୁ ଫ୍ରାଏ କରିବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ କପ୍ ସିଝା ସୋୟା ଚଙ୍କ୍ସକୁ ଏଠି ଆଡ଼୍ କରିନେଉଛି। ମୁଁ ଏଠି ଟିକେ ଛୋଟ ସାଇଜ୍ର ସୋୟା ଚଙ୍କ୍ସ ଆଡ଼୍ କରୁଛି, ସେଥିପାଇଁ ମୁଁ ଆକୁ କାଟିନି। ଯଦି ଆପଣମାନେ ବଡ଼ ସାଇଜ୍ର ନିଅନ୍ତି, ତାହେଲେ ଟିକେ କାଟି ନେବେ। ସସ୍ର ଯେଉଁ ମିଶ୍ରଣ ଆମେ ପ୍ରିପେୟାର କରିଥିଲେ, ସେଇଟାକୁ ଏଇଠି ଆଡ଼୍ କରିନେବା ଏବଂ ଆକୁ ଫ୍ରାଏ କରିବା। ତା ସହିତ କିଛି ପନିରକୁ ଏଠି ମୁଁ ବେଶୀ ବଡ଼ କି ବେଶୀ ଛୋଟ ସାଇଜ୍ର କାଟି ନାହିଁ, ମିଡ଼ିଲ୍ ସାଇଜ୍ର କାଟି ନେଇକି ସେଇଟାକୁ ଆଡ଼୍ କରିନେଉଛି। ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ମଧ୍ୟ ୟା ସହିତ ଆଡ଼୍ କରିନେଉଛି। ଏଇସବୁକୁ ଭଲରେ ଏମିତି ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଯେଉଁ ବିଟ୍କୁ ଆମେ ଫ୍ରାଏ କରିକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା। ମୁଁ ଲୁଣକୁ ପଛରେ ଏମିତି ଆଡ଼୍ କରୁଛି, କାହିଁକିନା ଆମର ଭେଜିଟେବଲ୍ସ ଲୁଣକୁ ଆଡ଼୍ କରିନେଲା ପରେ ଓଭର କୁକ୍ ହେଇଯିବ ବୋଲି ମୁଁ ସେଇଟାକୁ ପଛରେ ଆଡ଼୍ କରୁଛି। ଏବେ ଏଥିରେ 2 ବଡ଼ ଚାମଚ ଭିନେଗାରକୁ ଆଡ଼୍ କରିନେଉଛି। ଫାଷ୍ଟଫୁଡ଼୍ ଆଇଟମ୍ରେ ଏମିତି ଭିନେଗାର ଆଡ଼୍ କଲେ ସେଥିରେ ବହୁତ ଭଲ ବାସ୍ନା ଆସିଥାଏ। ତା ସହିତ ଏଠି ହୋମମେଡ଼୍ ସୋୟା ସସ୍କୁ ଆଡ଼୍ କରିନେଉଛି। ମୁଁ ଏଠି ସୋୟା ସସ୍ 2 ବଡ଼ ଚାମଚ ପାଖାପାଖି ଆଡ଼୍ କରୁଛି। ଆକୁ ଭଲରେ ମିଶାଇ ସାରିଲା ପରେ ଯେଉଁ ଚାଉମିନକୁ ଆମେ କୁକ୍ କରିକି ରଖିଥିଲେ, ସେଇଟାକୁ ଏଇଠି ଆଡ଼୍ କରିନେବା। ଏଇ ଦେଖନ୍ତୁ, ଚାଉମିନ ଆମର କେତେ ଗୋଟା ଗୋଟା ହେଇଛି। ଚାଉମିନକୁ ଆଡ଼୍ କରିସାରିଲା ପରେ 2ଟା କଣ୍ଟା ଚାମଚ ସାହାଯ୍ୟରେ ଆକୁ ଆମେ ଭଲରେ ମିଶାଇ ନେବା। ଲାଷ୍ଟରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଇ 2ଟା କଣ୍ଟା ଚାମଚ ସାହାଯ୍ୟରେ ପୁଣି ଗୋଟେ ଥର ଆକୁ ଭଲରେ ମିଶାଇ ନେବା। ଆପଣମାନେ ଗରମ ମସଲା ଜାଗାରେ ଯେକୌଣସି no onion garlic curry powder ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ବିନା ପିଆଜ ରସୁଣ ଚାଉମିନଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି।